କରୁଛି ଅଜଣା ପୋକ। କାନ୍ଥ, ପାଚେରୀ, ଘରଦ୍ୱାର ଯୁଆଡେ ଦେଖିବେ ଖାଲି ସାଲୁବାଲୁ। ଘର ଛାଡ଼ି ଏବେ ଝାଡୁ ଧରି ଦାଣ୍ଡ ଦୁଆରେ ଅତିଷ୍ଠ ଗ୍ରାମବାସୀ। କୁଆଡୁ ଆସିଲା କେଉଁ ପୋକ କେହି ଜାଣିନାହାନ୍ତି, ହେଲେ ଅତିଷ୍ଠ ହୋଇ ପଡ଼ିଲେଣି ପୁରା ଗ୍ରାମବାସୀ। କାନ୍ଥ, ବାଡ଼ି, ଘର, ଦାଣ୍ଡ ପିଣ୍ଡା କେଉଁଠିକୁ ବି ଛାଡୁନାହାନ୍ତି। ଯୁଆଡେ ଦେଖିବେ ଖାଲି ସାଲୁବାଲୁ ହେଉଛନ୍ତି। ଏଭଳି ଅଜଣା ପୋକ ଆତଙ୍କ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ଶାନ୍ତିରେ ଶୋଇବା ତ ଦୂରର କଥା, ମୁଠାଏ ଭଲକି ଖାଇ ପାରୁନାହାନ୍ତି ସ୍ଥାନୀୟ ଲୋକେ। ରୋଷେଇ ଘରେ ବି ପଶି କଲବଲ କରୁଛନ୍ତି ସଁବାଳୁଆ ପରି ଦିଶୁଥିବା ଏହି ଅଜଣା ପୋକ। ପିମ୍ପୁଡ଼ି ପରି ଧାଡ଼ି ବାନ୍ଧି ଆସି ଘର ଦ୍ୱାରରେ ପଶୁଛନ୍ତି ଆଉ ସମସ୍ତଙ୍କୁ ଅତିଷ୍ଠ କରୁଛନ୍ତି। ଶେଷରେ ସ୍ଥାନୀୟ ଲୋକେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଏତେ ସେ ଯେଉଁ ପୋକ ମାନେ ସାଁବାଳୁଆ ଭଳିଆ ସେଇଟା ଏତେ ଭାବରେ ଆସୁଛନ୍ତି, ଆମ ଘର ଦ୍ୱାରା ଚଳୁଛନ୍ତି। ଆମେ ଔଷଧ ପକେଇଲେ ବି ସେଇଟା କମୁନାହାନ୍ତି। ଆମେ ପୁରା ସେ ପୋକ ପାଇଁ ଅତିଷ୍ଠ ହେଇଗଲୁଣୁ। ଯେତେ ଶୀଘ୍ର ସାର୍ ତ୍ୱରିତ ପଦକ୍ଷେପ ନେବେ, ତାହେଲେ ଆମେ ସେତେ ଶୀଘ୍ର ଉପକୃତ ହେବୁ।
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଦୀର୍ଘ ଦିନ ଧରି ଅଚାନକ ଏହି ପୋକଗୁଡ଼ିକ ଧାଡ଼ି ବାନ୍ଧି ଘର ଭିତରେ ପଶିବା ସହିତ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛନ୍ତି। ଘରର ମହିଳାମାନେ ନିଜ ଘର ଦୁଆର ମୁହଁରେ ହାତରେ ଝାଡୁ ଧରି ପୋକ ମାରିବାକୁ ବୁଲୁଛନ୍ତି। କୌଣସି ବିଷ ମଧ୍ୟ ଏହି ପୋକଙ୍କୁ କାଟୁ କରୁନି। ବହୁ ଚେଷ୍ଟା ପରେ ଶେଷରେ ସ୍ଥାନୀୟ ଲୋକେ ନିରୁପାୟ ହୋଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଖାଇପାରୁନୁ, କିଛି ରୋଷେଇବାସ କରିପାରୁନୁ, ଘରେ ବି ଆମେ ଶାନ୍ତିରେ ଶୋଇ ବସି ପାରୁନୁ। ଏତେ ପୋକ ଆମକୁ ଅତିଷ୍ଠ କରିସାରିଲେଣି ଯେ ଆମେ ପୁରା ବ୍ୟସ୍ତ ହେଇକି ଆଜି ସାର୍ଙ୍କ ପାଖକୁ ଦେଖା କରିବା ପାଇଁ, ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ ଆସିବା ପାଇଁ। ସାର୍ କହିଲେ ପଦକ୍ଷେପ ନେବୁ, ଆଜି ଭିଜିଟ୍ରେ ଯିବୁ, ଦେଖିଲା ପରେ ଆମେ ଯାହାହେଲେ ତାର କିଛି ପ୍ରତିକାର କରିବୁ।
ହଁ, ତାଙ୍କର ଇସ୍ୟୁ ରହୁଛି। ପୂର୍ବରୁ ବି ସେମାନେ ମୋ ସହିତ କଥାବାର୍ତ୍ତା ବି ହେଇଥିଲେ ଆଉ ମୁଁ ଅଲରେଡ଼ି ମେଡ଼ିକାଲ ଟିମ୍ ବି ଯାଇଥିଲି। ତ ସେମାନେ ଆକ୍ଚୁଆଲି ଡାଇଗ୍ନୋସ୍ କରିପାରୁନାହାନ୍ତି କି କେଉଁ ଜିନିଷ ପାଇଁ ସେଟା ହେଉଛି। ମୁଁ ଆଜି ନିଜେ ଫିଲ୍ଡ ଭିଜିଟ୍ କରିବି। ଫିଲ୍ଡ ଭିଜିଟ୍ କରିସାରିଲା ପରେ ଆମର ଯିଏ ୟୁଓ ଅଛନ୍ତି ତାଙ୍କୁ ଡାକିବା, ପ୍ଲସ୍ ଆମର ଏଗ୍ରିକଲଚର ବି ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଡାକିକି ଯେଉଁଟା ସମାଧାନ ହେଇପାରିବ। ଯେହେତୁ ଏଇଟା ଗୋଟେ ମାନେ ରହୁଛି, ଗୋଟେ ତାଙ୍କର ଏରିଆରେ ଇସ୍ୟୁସଟା ରହୁଛି, ସେ ସାନିଟେସନ୍ ପାର୍ଟଟା ଦେଖିକି ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ସମାଧାନ କରିବା ପାଇଁ।
ସ୍ଥାନୀୟ ପ୍ରଶାସନ ସମସ୍ୟା ପ୍ରତି ଅବଗତ ଅଛି। ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରାଯାଇ ପୋକଙ୍କୁ ଚିହ୍ନଟ କରିବା ଓ ମାରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛି। Bureau report, Argus digital.